Viewer, welcome to my channel Valley Study. ଦେଖନ୍ତୁ, ଆପଣମାନେ ଯେଉଁମାନେ ଓଡ଼ିଶାର ଭିଉଅର ଅଛନ୍ତି ବା ଆପଣମାନେ ଯେଉଁମାନେ ଆୟୁଷ୍ମାନ କାର୍ଡ଼ର ସୁବିଧା ଅଛି ବା ଆପଣମାନଙ୍କ ପାଇଁ, ତ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଗତ 2-3 ଦିନ ହେବ ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ଯିଏକି ତାଙ୍କ ନାଁ ହେଉଛି କ'ଣ, ହଁ, ତାଙ୍କ ନାଁ ହେଉଛି ମୁକେଶ ମହାଲିଙ୍ଗମ, ଗୋଟେ ସୂଚନା ଦେଇଥିଲେ ଯେ ବର୍ତ୍ତମାନ ଯେଉଁମାନଙ୍କର ଆୟୁଷ୍ମାନ କାର୍ଡ଼ ଅଛି, ସେମାନଙ୍କର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବଡ଼ ସୂଚନା ଦେଇଥିଲେ ଯେ ରୋଗୀ ଆଡ଼ମିଟ୍ ହେବାର 3 ଦିନ ପୂର୍ବରୁ ସବୁ ମାନେ ଟେଷ୍ଟ ସେମାନଙ୍କୁ ଫ୍ରିରେ ଦିଆଯିବ। ଓକେ, ତ ଆପଣମାନେ ଗୋଟେ କଥା ଭାବନ୍ତୁ, ଯଦି ଗୋଟେ ମାନେ ପେସେଣ୍ଟ ଆଜି ଯାଇକି ଆଡ଼ମିସନ୍ ହେବ, ସେ 3 ଦିନ ପୂର୍ବରୁ ସେମାନଙ୍କୁ ଯେଉଁ ଟେଷ୍ଟର ସୁବିଧା କେମିତି ମିଳିବ? ଏଇଟା ଗୋଟେ ଅଦ୍ଭୁତ ପ୍ରକାର କଥା। ଆପଣମାନେ ମଧ୍ୟ ବୁଝିପାରୁନଥିବେ, ବହୁତ ଲୋକ କନଫ୍ୟୁଜ୍ ହେଉଥିବେ। ମୁଁ ଆପଣମାନଙ୍କୁ ବୁଝେଇଦେବି ପୁରା କ୍ଲିୟର ଭାବରେ। ତା ସହିତ ଆପଣମାନଙ୍କୁ ଆୟୁଷ୍ମାନ କାର୍ଡ଼ ବିଷୟରେ ଗୋଟେ ମାନେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବି, ଯେଉଁଟାକି ଆପଣମାନେ ଜାଣିନଥିବେ। ଜାଣିଲେ ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ। ଓକେ, ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ବର୍ତ୍ତମାନ ଆମର ଯେଉଁ ମନ୍ତ୍ରୀ ମୁକେଶ ମହାଲିଙ୍ଗମ ବର୍ତ୍ତମାନ ଅପଡ଼େଟ୍ କରିଦେଲେ ବା ସୂଚନା ଦେଇଦେଲେ ଯେ ଆଡ଼ମିଟ୍ ପୂର୍ବରୁ ଆୟୁଷ୍ମାନ ଯେଉଁ କାର୍ଡ଼ ରହୁଛି, ତା'ର ସବୁ ମେଡ଼ିକାଲ ପରୀକ୍ଷା କରାଯିବ ଏବଂ ରୋଗୀ ହସ୍ପିଟାଲରେ ଆଡ଼ମିଟ୍ ହେବାର 3 ଦିନ ପୂର୍ବରୁ କାର୍ଡ଼ର ପରୀକ୍ଷା ହେବ। 3 ଦିନ ପୂର୍ବରୁ ଯାହା ସବୁ ଟେଷ୍ଟ ହେବ, ତାହା ସବୁ ଆୟୁଷ୍ମାନ ପ୍ୟାକେଜରେ ରହିବ। ଗାଇଡ଼ଲାଇନ୍ ନ ମାନିଲେ ହସ୍ପିଟାଲକୁ ମଧ୍ୟ କଡ଼ା ଆକ୍ସନ୍ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି। ସେ ଆକ୍ସନ୍ ଯାହା ନିଆଯିବ ସେଇଟା ତ ପଛର କଥା। ଯାହା ତ କରୁଛନ୍ତି, ଆୟୁଷ୍ମାନ କାର୍ଡ଼ ଦେଇକି ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ସେଇଟାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ସମାଧାନ କରାଯାଇପାରେ ନାହିଁ। ଏଇ ଯେଉଁ ନୂଆ ଅପଡ଼େଟ୍ଟା ଦେଇଥିଲେ ଯେ ରୋଗୀ ହସ୍ପିଟାଲରେ ଆଡ଼ମିଟ୍ ହେବାର 3 ଦିନ ପୂର୍ବରୁ କାର୍ଡ଼ ପରୀକ୍ଷା ହେବ, ମାନେ ଜଣେ ହସ୍ପିଟାଲରେ ଜଣେ ରୋଗୀ କାହିଁକି ଯାଏ? କାରଣ ତାକୁ ଯେତେବେଳେ ରୋଗ କିଛି ସିଭିୟର୍ ହୁଏ ବା ପ୍ରୋବ୍ଲେମ୍ ହୁଏ। ତ ଯଦି ଆପଣ ଜଣେ ରୋଗରେ ନ ପଡ଼ିବ, 3 ଦିନ ପୂର୍ବରୁ ଆୟୁଷ୍ମାନ କାର୍ଡ଼ରେ ସେମାନଙ୍କୁ କଣ ମିଳିବ, କି ପରୀକ୍ଷା ମିଳିବ? ଜଣେ ଯଦି ପେସେଣ୍ଟ ହସ୍ପିଟାଲକୁ ନ ଯିବ, ତାକୁ 3 ଦିନ ପୂର୍ବରୁ କି ପରୀକ୍ଷା ମିଳିବ ବା କି ସୁବିଧା ମିଳିବ? ଓକେ, ତ ଆପଣମାନେ ମଧ୍ୟ କନଫ୍ୟୁଜ୍ ହେଉଥିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଝାଇ ଦେଉଛି। ଦେଖନ୍ତୁ, ମୁଖ୍ୟ କଥା ହେଲା, ଆପଣମାନେ ଯେତେବେଳେ ଆଡ଼ମିଟ୍ ହେବେ, ଆଡ଼ମିଟ୍ ହେବା ପୂର୍ବରୁ ମନେକର ଆପଣଙ୍କର ମନେକର କୌଣସି ଏକ ପେସେଣ୍ଟ, ତାଙ୍କର ପ୍ରୋବ୍ଲେମ୍ ଅଛି କିମ୍ବା ମାନେ ଆକ୍ସିଡେଣ୍ଟ ହେଇଗଲା କିମ୍ବା ଗୋଡ଼ ଭାଙ୍ଗିଗଲା, ତ ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ଯାଇକି ଏକ୍ସରେ କରିବାକୁ ପଡ଼ିବ। ଓକେ, ଆଡ଼ମିଟ୍ ହେବା ପୂର୍ବରୁ ପ୍ରଥମେ ଏକ୍ସରେ ହେବାକୁ ପଡ଼ିବ, ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ। ତ ଏମିତି ବହୁତ ପ୍ରକାର ଟେଷ୍ଟ ଥାଏ, ଯେଉଁଟାକି ଆଡ଼ମିଟ୍ ହେବା ପୂର୍ବରୁ ସେଇଟା ସେମାନଙ୍କୁ କରିବାକୁ ପଡ଼ିଥାଏ, ଯେଉଁଟାକି ସେମାନଙ୍କୁ ପେଡ଼୍ କରିବାକୁ ପଡ଼ିଥାଏ, ଟଙ୍କା ଦେଇକି ସେମାନେ ସେଇ ସବୁ ଟେଷ୍ଟ କରିଥାନ୍ତି। ତ ଏଇ ଯେଉଁ ଟେଷ୍ଟଟା ଆପଣମାନଙ୍କୁ ବର୍ତ୍ତମାନ ଆପଣ ଯେଉଁ ଟେଷ୍ଟ କରିଥିବେ, ପଇସା ଦେଇଥିବେ ବା ପେ କରିଥିବେ, ସେଇ ସବୁ ଟେଷ୍ଟ ଗୁଡ଼ାକ ଆପଣଙ୍କର ଲିଷ୍ଟ ହେଇକି ଆପଣଙ୍କର ଆୟୁଷ୍ମାନ କାର୍ଡ଼ରେ ବି ମଧ୍ୟ ରହିବ ଯେ ଆପଣମାନଙ୍କର ଏଇ ସୁବିଧା ମଧ୍ୟ ଆୟୁଷ୍ମାନ କାର୍ଡ଼ରେ ପାଇପାରିବେ। ଯେଉଁ ସୁବିଧା ବା ଯେଉଁ ଟେଷ୍ଟ ଆପଣମାନେ ଯଦି ବାହାରେ କରିଥିବେ, ତେବେ ତଥାପି ଏସବୁର ପଇସା ଆପଣମାନଙ୍କୁ ମିଳିଯିବ ବା ଆପଣମାନଙ୍କ ଆୟୁଷ୍ମାନ କାର୍ଡ଼ରେ ରହିବ, ହସ୍ପିଟାଲ ସେସବୁ ଜିନିଷକୁ ବହନ କରିବ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଭଲ। ତା ସହିତ ମୁଁ ଆପଣମାନଙ୍କୁ ଆଉ ଟିକେ କନଫର୍ମେସନ୍ କରିବା ପାଇଁ ଆପଣମାନଙ୍କୁ ଅଦର ୱେରେ ମଧ୍ୟ ଦେଖାଉଛି। ଦେଖନ୍ତୁ, 3 ଦିନ ପୂର୍ବରୁ ଟେଷ୍ଟ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ନିର୍ଦ୍ଦେଶ ଅନୁସାରେ ରୋଗୀ ହସ୍ପିଟାଲରେ ଆଡ଼ମିସନ୍ ହେବାର 3 ଦିନ ପୂର୍ବରୁ କରାଯାଇଥିବା ସମସ୍ତ ମେଡ଼ିକାଲ ଟେଷ୍ଟ, ଯେମିତିକି ରକ୍ତ ପରୀକ୍ଷା, ଏକ୍ସରେ, ଓକେ, ଏଇସବୁ ଆୟୁଷ୍ମାନ ପ୍ୟାକେଜ୍ ମଧ୍ୟ ଅଧୀନରେ ମାଗଣାରେ ହେବ। ଏଇଟା ହେଉଛି ସବୁଠାରୁ ବଡ଼ ଅପଡ଼େଟ୍, ଯେଉଁଟାକି ମାନେ ଆମର ମୁଖ୍ୟମନ୍ତ୍ରୀ, ସରି, ମନ୍ତ୍ରୀ ମୁକେଶ ମହାଲିଙ୍ଗମଙ୍କର କହିବା କଥା ଉଦ୍ଦେଶ୍ୟଟା ହେଉଛି ଏଇଟା। ଓକେ, ତ ଆଉ ଗୋଟେ କଥା ହେଉଛି, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ ଯେ ଯେଉଁମାନେ ଆୟୁଷ୍ମାନ କାର୍ଡ଼ ଏପର୍ଯ୍ୟନ୍ତ ଡାଉନଲୋଡ଼୍ କରିନାହାନ୍ତି କିମ୍ବା ଡାଉନଲୋଡ଼୍ କେମିତି କରିବେ ଜାଣିପାରୁନାହାନ୍ତି, କିମ୍ବା ଆପଣମାନେ ଟଙ୍କା ଦେଇକି ଆପଣଙ୍କର ଆୟୁଷ୍ମାନ କାର୍ଡ଼ ମାନେ ଡାଉନଲୋଡ଼୍ କରୁଛନ୍ତି, କିଛି ଆବଶ୍ୟକ ନାହିଁ ଆପଣଙ୍କର ଆୟୁଷ୍ମାନ କାର୍ଡ଼ ଡାଉନଲୋଡ଼୍ କରିବା ଟଙ୍କା ଦେଇକି, କିମ୍ବା ଆପଣଙ୍କର ଡାଉନଲୋଡ଼୍ କରିବା ହିଁ କିଛି ଆବଶ୍ୟକ ନାହିଁ। ସେଇଟା ପାଇଁ ଆପଣମାନଙ୍କ ପାଇଁ ଗୋଟେ କଥା କହିବି, ଯଦି ଆପଣ ଏଇ କାମଟା କରିପାରୁଛନ୍ତି ଆପଣଙ୍କ ମୋବାଇଲରେ, ତେବେ ଆପଣଙ୍କର ଆୟୁଷ୍ମାନ କାର୍ଡ଼ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରି ରଖିବା କିଛି ଆବଶ୍ୟକତା ନାହିଁ। କେବଳ ଆପଣ ଗୋଟେ କଥା କରିବେ, ଆପଣଙ୍କର ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ନାଁ କହିବି, ସେ ଆପ୍ଲିକେସନ୍ର ନାଁ ହେଉଛି ଆୟୁଷ୍ମାନ ଆପ୍। ଏଇ ଆପ୍ଟାକୁ ଆପଣମାନେ ଡାଉନଲୋଡ଼୍ କରନ୍ତୁ। ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇଦେବେ, ଯିଏ ଆପଣଙ୍କର ଘରର ହେଡ଼୍ ଥିବେ ତାଙ୍କରି ଆଧାର କାର୍ଡ଼ ନମ୍ବରଟା ପ୍ରଥମେ ଦେବେ। ଦେଲା ପରେ ତାଙ୍କ ଅଧୀନରେ ବା ତାଙ୍କ ଅଣ୍ଡରରେ ଆଉ ଯେଉଁମାନେ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ଆୟୁଷ୍ମାନ କାର୍ଡ଼ ଶୋ କରିବ ସେଠି। ଓକେ, ତ ଶୋ କଲା ପରେ ଆପଣଙ୍କର ସେଠି ଗୋଟେ ଅପସନ୍ ଆସୁଥିବ ଡାଉନଲୋଡ଼୍। ମୁଁ ଆପଣମାନଙ୍କୁ ଗୋଟେ ଆପରେ ନେକ୍ସଟ ଭିଡ଼ିଓ ମଧ୍ୟ, ଭିଡ଼ିଓଟା ମଧ୍ୟ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଅପଲୋଡ଼ କରିଦେବି। ଓକେ, ତ ଯେତେବେଳେ ମୁଁ ବି ଡାଉନଲୋଡ଼୍ କରିଥିଲି, ବହୁତ ଗୁଡ଼ିଏ ଲୋକଙ୍କର ଡାଉନଲୋଡ଼୍ କରିକି ସେମାନଙ୍କୁ ମଧ୍ୟ ଦେଇଛି। ତ ସେଥିପାଇଁ ମୁଁ ବିଶେଷ ତାର ଗୋଟେ ଭିଡ଼ିଓ ମଧ୍ୟ ରେକର୍ଡ଼ିଂ କରିଥିଲି ଆଉ ଅପଡ଼େଟ୍ କରିବି ବୋଲି, ତ ମନେ ପଡ଼ିଗଲା, ଠିକ୍ ଅଛି, ମୁଁ ଅପଡ଼େଟ୍ କରିଦେବି ସେଇଟାକୁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ନିଜେ ମଧ୍ୟ ଡାଉନଲୋଡ଼୍ କରିପାରିବେ କେମିତି, ଆପଣମାନେ ମଧ୍ୟ ସେଥିରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଶିଖାଇଦେବି। ଆପଣମାନେ ଯେଉଁମାନେ ଆୟୁଷ୍ମାନ କାର୍ଡ଼ ଡାଉନଲୋଡ଼୍ କରିନାହାନ୍ତି କିମ୍ବା ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କାହାକୁ ଟଙ୍କା ଦେବା ଦରକାର ନାହିଁ କି କୌଣସି ଜନସେବା କେନ୍ଦ୍ରକୁ ଯିବା ଦରକାର ନାହିଁ। ଆପଣମାନେ ମଧ୍ୟ ଘରେ ବସି ନିଜ ମୋବାଇଲରେ ଏଇ ଆୟୁଷ୍ମାନ କାର୍ଡ଼ ଆପ୍ରେ ମଧ୍ୟ, ଆୟୁଷ୍ମାନ ଆପ୍ରେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିକି ଆପଣଙ୍କ ପ୍ରିଣ୍ଟ ଆଉଟ୍ ବାହାର କରିବେ, ଯେତେବେଳେ ଚାହିଁବେ ପ୍ରିଣ୍ଟ ଆଉଟ୍ ବାହାର କରିବେ, ଅଦରୱାଇଜ୍ PDFକୁ ମଧ୍ୟ ଆପଣଙ୍କର ମୋବାଇଲରେ ରଖିଥିବେ ଏବଂ ସମସ୍ତ PDFକୁ ଆପଣଙ୍କୁ ଗୋଟେ ସେଫ୍ ଫୋଲ୍ଡରରେ ରଖନ୍ତୁ କିମ୍ବା ଆପଣଙ୍କର ମେଲ୍ ID ଯଦି ଅଛି, ଇମେଲ୍ ID, ସେଥିରେ ଆପଣ ସେଣ୍ଡ କରିଦିଅନ୍ତୁ, ଯେଉଁଟାକି ଆପଣ ଯେକୌଣସି ଜାଗାରେ ବି ଚାହିଁବେ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ, ପାଇପାରିବେ। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଅପଡ଼େଟ୍। ସବୁବେଳେ ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ଯାହା ବି ଅପଡ଼େଟ୍ ଆସୁଛି, ଡିଟେଲ୍ସରେ ବୁଝିବା ପାଇଁ ବା ଡିଟେଲ୍ସରେ ପାଇବା ପାଇଁ, ତାର ସୁବିଧା ପାଇବା ପାଇଁ ଆମ ଚ୍ୟାନେଲ୍ ଭ୍ୟାଲ୍ୟୁ ଷ୍ଟଡ଼ିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ। ସବୁବେଳେ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ, ସବୁବେଳେ ସେଫ୍ଲି ଆପଣମାନେ ମଧ୍ୟ ଭିଡ଼ିଓ ଦେଖିପାରିବେ ଏବଂ ସବୁବେଳେ ଇନଫର୍ମେଟିଭ୍ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।